କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଚାଷୀମାନଙ୍କର ବନ୍ଦର ଡାକରା ପ୍ରଭାବ ପଡ଼ିଛି। ଏହି ପରିପ୍ରେକ୍ଷୀରେ ଜୁନାଗଡ଼ ବ୍ଲକ କୃଷି ଜୀବ କଲ୍ୟାଣ ସଂଘ ପକ୍ଷରୁ ଅନେକ ଚାଷୀ ଦାମୋଦର ବେହେରା, ପଞ୍ଚାନନ ଧାଙ୍ଗଡ଼ା ମାଝୀ, କୈଳାସ, ପ୍ରଭାତ କୁମାର, ସତ୍ୟନାରାୟଣ ସରାଫ ପ୍ରମୁଖ ଥିଲାବେଳେ ଗୋଳାମୁଣ୍ଡା ବ୍ଲକର କେ ଗାଁର ବି ଅନେକ ଚାଷୀଙ୍କ ସମାବେଶ ହୋଇଥିଲା। ରାସ୍ତାଘାଟ ଜାମ୍ ହେବା ସଙ୍ଗେ ସଙ୍ଗେ ସାଧାରଣ ଜନତାଙ୍କ ବହୁତ ଅସୁବିଧା ଘଟିଥିଲା। ଏଥିରେ ଅନେକ ଦଳର ନେତାମାନେ ବନ୍ଦ ଡାକରାରେ ସମର୍ଥନ କରୁଥିବାରୁ ଲୋକମାନେ ଯାତାୟାତରେ ବିଶେଷ ଅସୁବିଧାରେ ପଡ଼ିଛନ୍ତି। କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ କଳାହାଣ୍ଡି ପୋଲିସ ତଥା ଜୁନାଗଡ଼ ପୋଲିସ, ଗୋଳାମୁଣ୍ଡା କେଗାଁ ପୋଲିସ ସଜାଗ ହୋଇ ଠିଆ ହୋଇ ପହରା ଦେଉଛନ୍ତି। ଜୁନାଗଡ଼ ଗୋଳାମୁଣ୍ଡାରୁ ବ୍ଲକ ପ୍ରତିନିଧି ଅନ୍ତ ପଟେଲ, ପରୀକ୍ଷା ପଟେଲଙ୍କ ସହ କହ୍ନେଇ ତାଣ୍ଡି ଏବଂ ଶଙ୍କର ଖୁରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆହେଇଛି, ସେ ବିଷୟରେ ଆପଣମାନଙ୍କର ଦାବି କ'ଣ କ'ଣ ରହିଛି?
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଯେଉଁ ମୋଦି ସରକାର ଯେଉଁ ତିନିଟି ଯେଉଁ ସର୍ବନାଶକାରୀ ଯେଉଁ କୃଷି ବିଲ୍ ଆଣିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ଆମର ଦାବି ଏବଂ 2020 ମସିହା ଯେଉଁ ବିଦ୍ୟୁତ ବିଲ୍ ଯେଉଁ ଆଣିଛନ୍ତି, ସେଇଟାକୁ ମଧ୍ୟ ରଦ୍ଦ କରିବା ଆମର ଦାବି। ସେଇ ଯେଉଁ କୃଷକମାନଙ୍କ ଯେଉଁ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ମାରଣା ନୀତି ଚାଲିଛି, ସେଇଟାକୁ ରଦ୍ଦ କରିବା ପାଇଁ ଆମେ ମୋଦି ସରକାରକୁ ଦାବି କରୁଛୁ। ଯଦି ଆଗାମୀ ଦିନରେ ଯଦି ମୋଦି ସରକାର ଏହି ଦାବିକୁ ଯଦି ପୂରଣ ନ କରନ୍ତି, ଆମେ ଭାରତର ଗଣତାନ୍ତ୍ରିକ ଯୁବ ସଂଗଠନ ତରଫରୁ ଏବଂ ଓଡ଼ିଶା ଅଲ୍ ଇଣ୍ଡିଆ କିଷାନ ସଭା ତରଫରୁ ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆମେ।
ସାର୍, ଆଜି ଯେଉଁ ଉମରକୋଟରେ କିଛି ଜାଗାରେ ଆମେ ଦୋକାନ ବଜାର ଯେଉଁ ଖୋଲା ଥିଲା, ସେ ବିଷୟରେ ଆମେ ଦେଖିଥିଲୁ ଯେ ଆପଣମାନେ ବନ୍ଦ କରାଇଥିଲେ, ସେଇଟା ସଫଳ ହେଇଛି କି?
ଦେଖନ୍ତୁ, ଯେତେବେଳେ ଆମେ ଭାରତ ବନ୍ଦ ଡାକରା ଅଛି, ଆଜିକାଲି ଯେଉଁ ଫେସବୁକ୍ ଦୁନିଆରେ ଲୋକଙ୍କୁ ସଚେତନ ପାଇଁ ଫେସବୁକ୍ ଦୁନିଆ ଅଛି ଆଉ ଲୋକ ଜାଣିବା କଥା ଆଜି ହେଉଛି ଭାରତ ବନ୍ଦ ଏବଂ କୃଷକମାନେ ଯେଉଁ ଡାକରା ଦେଇଛନ୍ତି, ସେଇଟାକୁ ଆମେ ସମସ୍ତେ ପାଳନ କରିବା ଜରୁରୀ ଥିଲା। ଏବଂ ଯେତେବେଳେ ଆମେ ରାଲି ବାହାରିଥିଲୁ, ଯେଉଁ ଭାଇମାନେ ଦୋକାନ ବଜାର ଖୋଲିଥିଲେ, ଯେତେବେଳେ ଆମେ ରାଲି ଆରମ୍ଭ କଲୁ, ସେ ଭାଇମାନଙ୍କୁ ମାତ୍ର ଗୋଟେ ଥର ଆମେ ଅନୁରୋଧ କରିଥିଲୁ। ତାପରେ ଆମେ ଯେଉଁ ଅନୁରୋଧ କଲା ପରେ ଉମରକୋଟ ଟାଉନରେ ଆମେ ରାଲି କଲା ସମୟରେ ଦୋକାନ ବଜାର ବର୍ତ୍ତମାନ ବନ୍ଦ ଅଛି। ଆଉ ତେଣୁକରି ଆମେ ଭାଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ।